ରେଳ ଧାରଣା ଉଡ଼ାଇଲେ ନକ୍ସଲ। ଝାଡ଼ଖଣ୍ଡ ଧାନବାଦ ନିକଟରେ ରେଲୱେ ଧାରଣାକୁ ବିସ୍ଫୋରଣ କରି ଉଡ଼ାଇଲେ ମାଓବାଦୀ। ଏହି ବିସ୍ଫୋରଣରେ ଡିଜେଲ ଲୋକୋମୋଟିଭ୍ ଇଞ୍ଜିନ୍ ଲାଇନଚ୍ୟୁତ, କାହାରି କିଛି କ୍ଷତି ହୋଇନାହିଁ। ଏହି ହିଂସାକାଣ୍ଡ ପାଇଁ ଲାତେହାର ମାଓ ସଂଗଠନ ନିଜକୁ ଦାୟୀ କରିଛି। ଗତକାଲି ବିଳମ୍ବିତ ରାତିରେ ମାଓବାଦୀ ଏଭଳି କାଣ୍ଡ ଘଟାଇଛନ୍ତି। ଡେମୁଠାରୁ ରିଚୁଘଟା ମଧ୍ୟରେ ମାଓବାଦୀ ବିସ୍ଫୋରଣ କରିଛନ୍ତି। ଘଟଣାସ୍ଥଳରେ ମାଓବାଦୀ ଲ୍ୟାଣ୍ଡମାଇନ୍ ଖଞ୍ଜିଥିବା ଆଶଙ୍କା କରି ମେଟାଲ ଡିଟେକ୍ଟର ଯୋଗେ ସର୍ଚ୍ଚ ଅପରେସନ ଜାରି ରହିଛି। ଏ ଘଟଣା ପରେ ଏହି ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ଘଟଣାସ୍ଥଳରେ ଲାତେହାର ଏସ୍ପିଙ୍କ ସମେତ ପୋଲିସ ପହଞ୍ଚି ଅଧିକ ଯାଞ୍ଚ ଆରମ୍ଭ କରିଛନ୍ତି। ମାଓନେତା ପ୍ରଶାନ୍ତ ବୋଷ ଏବଂ ତାଙ୍କ ପତ୍ନୀ ଶିଲା ମାରାଣ୍ଡିଙ୍କୁ ଖଲାସ କରିବା ପାଇଁ ଏ ଘଟଣା ଘଟାଇଥିବା ମାଓବାଦୀ ଛାଡ଼ିଥିବା ପୋଷ୍ଟରରେ ଉଲ୍ଲେଖ ରହିଛି। ଯଦି ସରକାର ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗକୁ ପରିଣାମ ଭୋଗିବାକୁ ପଡ଼ିବ ବୋଲି ଧମକ ଦେଇଛି ମାଓ ସଂଗଠନ।
रात लगभग 1 बजे के आसपास ये यहाँ पर एक ब्लास्ट किया गया है, माइनर ब्लास्ट। इसमें अप और डाउन दोनों लाइन क्षतिग्रस्त हुई है। अभी हम लोग सारे एरिया को सैनिटाइज कर रहे हैं और उसके बाद रिस्टोरेशन वर्क स्टार्ट कराएंगे। तो डेफिनेटली देख के लग रहा है मुझे कि माओवादियों का ही काम किया हुआ है, अपने प्रेजेंस को फील कराने के लिए किए हैं। हालांकि अभी तक इसमें किसी के क्षतिग्रस्त या चोट लगने की सूचना नहीं है। बाकी जो रेलवे की क्षति हुई है उसको अभी रेलवे की टीम भी आ गई है, तो उसका रिस्टोरेशन कराएंगे।